ଏସ୍‌ସିବି ମାନସିକ ବିଭାଗ ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା। ଏସ୍‌ସିବି ମାନସିକ ବିଭାଗ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ପକ୍ଷରୁ କାର୍ଯ୍ୟରତ କର୍ମଚାରୀ ଜ୍ୟୋତ୍ସ୍ନା ବାଲୋଙ୍କୁ ସଂଘ କାର୍ଯ୍ୟାଳୟ ପରିସରରେ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରାଯାଇ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ବିଭାଗର ନିର୍ଦ୍ଦେଶକ ଡକ୍ଟର ଅଜୟ କୁମାର ମିଶ୍ର, ହସ୍‌ପିଟାଲ ମ୍ୟାନେଜର ବିଭାବସୁ ରାଉତ, ହିସାବ ନିରୀକ୍ଷକ ପ୍ରଦୀପ କୁମାର ରାଉତ ପ୍ରମୁଖ ଅତିଥି ଭାବେ ଉପସ୍ଥିତ ଥିଲାବେଳେ ଅନ୍ୟମାନଙ୍କ ମଧ୍ୟରେ ସଂଘର ଉପସଭାପତି ଜଗବନ୍ଧୁ ବେହେରା, ସମ୍ପାଦକ ଶିବପ୍ରସାଦ ନାୟକ, ସଭ୍ୟ ବାସନ୍ତୀ ଦେ, ରାଜେନ୍ଦ୍ର ବେହେରା, ପ୍ରଦୀପ ନାୟକ, କୃଷ୍ଣଚନ୍ଦ୍ର ନାୟକ, ସ୍ମୃତିଧର ମହାପାତ୍ର, କେଦାରନାଥ ସ୍ଵାଇଁ, ତ୍ରିଲୋଚନ ମହାପାତ୍ର, ରବିନାରାୟଣ ନାୟକଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ହଁ, ମୋର ତ ସେ ସହକର୍ମଚାରୀ ଥିଲେ ବହୁତ ଦିନରୁ, କେତେ ଦିନ ମୁଁ କହିପାରିବିନି, ବୋଧେ ମୁଁ ପିଜି କଲା ବେଳଠୁ ସେ ଅଛନ୍ତି ବୋଧେ ମୋ ସାଙ୍ଗରେ। ଆଉ ତାଙ୍କର କାର୍ଯ୍ୟାବଳୀ, କାର୍ଯ୍ୟପନ୍ଥା ହେଲା ନିରବଚ୍ଛିନ୍ନ ଭାବରେ ସେ କାମ କରନ୍ତି। ଆଜି ମୁଁ ମିଛ କହିବିନି, ପୁରା କ୍ଲିଅର୍ କଟ୍ କହୁଛି, ସେ ସବୁବେଳେ ତାଙ୍କ କାମ ଭଲ ତ ସେ ଭଲ। ମୁଁ ତାଙ୍କ ନାଁ ବି ଭଲ କରି ଜାଣିନଥିଲି, କାହିଁକିନା ମୋତେ କାମରେ ମତଲବ। ତେଣୁ ସିଏ କାମ କଲା, ମୁଁ ତାକୁ ବହୁତ ଭଲ ପାଏ, ମନେ ମନେ ଭଲ ପାଏ। ସେ ବହୁତ କାମ କରନ୍ତି ନିରବଚ୍ଛିନ୍ନ ଭାବରେ, କିଛି କମ୍ପ୍ଲେନ୍ ନାହିଁ, କାହା ସାଙ୍ଗରେ କମ୍ପ୍ଲେନ୍ ନାହିଁ, ନିଜ କାମ ସୁଚାରୁ ରୂପରେ ସମ୍ପାଦନ କରନ୍ତି। ଆଉ ଆଜି ଏଇଭଳିଆ ଲୋକଙ୍କୁ ପାଇକି ମୁଁ ଧନ୍ୟ। ଆଉ ଆଜି ସେ ଅବସର ନେଉଛନ୍ତି। ଅବସର ତ ମୁଁ ସବୁବେଳେ କହିବି, ଅବସର କେବେ କେବେ ହେଲେ ଅବସର ନୁହଁ, ଲାଇଫ୍ ସବୁବେଳେ ଆକ୍ଟିଭ୍ ଥିବା ଦରକାର। ସେ ଯଦି ଚାହିଁବେ ତାଙ୍କ ଜୀବନରେ ପୁଣି ଆହୁରି ବି କାମ, ଆଜି ଗୋଟେ ଅନ୍ତର ହେଲା ସରକାରୀ କାର୍ଯ୍ୟରୁ, କିନ୍ତୁ କାମ କେବେ ସରିବନି। ଚାହିଁଲେ ବି କାମ କରିପାରିବେ, ଆମର ଏଇଠି ଆଉଟସୋର୍ସିଂରେ କାମ କରିପାରିବେ, ଆସିକି ନିଜ ଜୀବନରେ ବହୁତ କାମ କରିପାରିବେ। ଆଉ ସେ ବହୁତ ଆକ୍ଟିଭ୍। ମୁଁ ସେଇଆ ପଚାରୁଥିଲି, ତାଙ୍କର ଆଖିର ଅବସ୍ଥା ବି ଭଲ ନାହିଁ, ସେ ଦେଖିପାରନ୍ତିନି। ମୋର ବି ଆଖିର ଯେଉଁ ଦେଖାଯାଉନି, ଧୂଆଁଳିଆ ହେଇଯାଉଛି, ସେଇଟା ବି ଗୋଟେ ବଡ଼ ଇଏ। ତାଙ୍କୁ ବୁଝାଉଥିଲି, ବୟସକୁ କିଏ କ'ଣ କରିପାରିବ, କିନ୍ତୁ କାମରେ ଢିଲା ହେବା କଥା ନୁହଁ।
Thank you sir.
ଗୋଟେ ଅବଶ୍ୟ ଦୁଃଖ ଲାଗୁଛି ଅବସର ନେଲା ବେଳକୁ ଯେ ଏଡ଼େ ବଡ଼ ଏତେ ସୁନ୍ଦର ପରିବାରକୁ ଛାଡ଼ିକି ଯାଉଛି। ହେଲେ ଆତ୍ମାଟା ଏଠି ରହିବ, ଶରୀର ସିନା ଚାଲିଯିବ, ଆତ୍ମାଟା ଏଇଠି ରହିବ ମେଣ୍ଟାଲରେ। ଆଉ କ'ଣ କହିବି ବାପା, ସମସ୍ତଙ୍କୁ ମୋର ଧନ୍ୟବାଦ।
କିଭଳି ଦେଖୁଛନ୍ତି?
ସେ ଜ୍ୟୋତ୍ସ୍ନା ବାଲୋ, ସେ ବହୁତ ସିନସିୟର, ଟାଇମ୍ରେ ଆସନ୍ତି, କେବେ ସେମିତି ଆବସେଣ୍ଟ ରୁହନ୍ତିନି। ଆଉ ଭଲ, ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ସିଏ ଦୁଇ ଜଣ ଯାକ, ମୁଁ ସେପଟେ ଥିଲି ଏସ୍‌ସିବି ପଟେ, କିନ୍ତୁ ସିଏ ଲୁନାରେ ତାଙ୍କୁ ବସେଇକି ଆଣନ୍ତି। ମୁଁ ସବୁବେଳେ ଦେଖେ ଟାଇମ୍ରେ। ସେ ବହୁତ ଭଲ ଲୋକ, ଆଉ ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ତାଙ୍କ ପିଲାମାନଙ୍କୁ ଭଲରେ ରଖନ୍ତୁ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ପ୍ରଥମ କଥା, ସେମାନେ ହେଉଛନ୍ତି ଆମର ଗୋଟେ ମେରୁଦଣ୍ଡ। ଯେମିତି ଆମ ଶରୀରର ମେରୁଦଣ୍ଡ ଥିଲେ ଆମେମାନେ କାମ କରିପାରିବା, ଆମେମାନେ ଭଲରେ ରହିବା, ସେମିତି ସେମାନେ ହେଉଛନ୍ତି ଆମର ମେରୁଦଣ୍ଡ। ମୋର ତ ଏଇଠି 2 ବର୍ଷ ହେଲା ମୁଁ ଏଇଠି ଆସିଛି କାମ କରିବା ପାଇଁ, କିନ୍ତୁ ତା ଭିତରେ ଏମାନଙ୍କର ବହୁତ ଗୁଡ଼ିଏ ଜିନିଷ ଏମାନଙ୍କ ଯୋଗୁଁ ଆମେମାନେ ସାର୍ଥକ କରିପାରୁଛୁ। ସେଥିପାଇଁ ଆଜି ଏଇ ଦିନଟା ବହୁତ ଟିକେ ଦୁଃଖ ଲାଗିବ। ଆଉ ମାଉସୀ କେତେ ଦେଖନ୍ତୁ, ତାଙ୍କର ଏଜ୍ ରହିଲା ପରେ, ଏଜ୍ ଏତେ ହେବା ପରେ ବି ସେମାନେ କାମ କରୁଛନ୍ତି, ଏଇ କେବଳ ଆମର ରୋଗୀମାନଙ୍କ ପାଇଁ। ସେଥିପାଇଁ ଆମକୁ ଟିକେ ଦୁଃଖ ଲାଗିବ। ଆଉ ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତାଙ୍କର ଆଗାମୀ ଦିନ ଭଲରେ ଶୁଭମୟ କରୁ।
ଏବଂ ଆଜି ଆମର ଜଣେ ବହୁତ ଦୁଃଖ ଲାଗୁଛି।
ସହକର୍ମୀ ଅବସର।
ବହୁତ ଏତେ ଦିନ ଖଟିଲା ପରେ ଗୋଟେ ଅଙ୍ଗ ଯେମିତି ଆମର ଚାଲିଯାଉଛି, ସେମିତି ଗୋଟେ ଅଙ୍ଗ ଚାଲିଯାଉଛି। ଏଣୁ ଆମେ ସେ ଅଙ୍ଗଟାକୁ ତ ଆଉ ଭୁଲି ପାରୁନୁ, ଯେହେତୁ ସେ ଆମ ଦୀର୍ଘ ଦିନ ହେଲା ଆମ ସାଙ୍ଗରେ କାମ କରିଛନ୍ତି ଏବଂ ଭଲ କାମ କରନ୍ତି। ଆଉ ଆମ ସାର୍ମାନେ ବି ବହୁତ ଭଲ, ସେମାନେ ବି ସବୁ ଆମ କଥା ବୁଝନ୍ତି। ଆଉ କ'ଣ କହିବି, ଆଉ କିଛି ବେଶୀ କିଛି କହିପାରୁନାହିଁ। ଏମିତି ତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଜଣେ କର୍ମୀ ଆମଠୁ ଅବସର ନେଉଛନ୍ତି, ବହୁତ ଦୁଃଖ ଲାଗୁଛି। ଆଉ ଭାଇମାନେ ପରିବାର ଭଳିଆ ଆମେ ଏକାଠି ସବୁ ଥିଲୁ।
ଗୋଟେ ପରିବାର ଭଳିଆ ଏଠି।
ଯାହା ହୁଏ ଆମର ଏକାଠି ହେଇକିନା ଆମେ ସବୁ କରୁ। ଆମକୁ ବହୁତ ସହଯୋଗ ବି ସାର୍ମାନେ କରନ୍ତି। ଆମ ସାର୍ମାନେ ବହୁତ ଅତି ସୁନ୍ଦର ଭାବରେ ଆମକୁ ପଢ଼ୁଛନ୍ତି। ତେଣୁ ଚାହୁଁଛି ଯେ ସଂଗଠନଟା ସେମିତି ଭଲରେ ଚାଲୁ, ଆଉ ସମସ୍ତେ ଏମିତି ରିଟାୟାର୍ଡ଼ ହେଲା ବେଳକୁ କିଛି ନା କିଛି ଆମର ଗୋଟେ ଆମକୁ ବାଧା ଲାଗେ ବହୁତ। ଆମେ ସରକାର ତରଫରୁ ଚାହୁଁଛୁ ହଉ, ତାଙ୍କ ଜୀବନ ପାଇଁ ବହୁତ ସୁଖମୟ ହଉ, ଆମେ ଏତିକି ପ୍ରାର୍ଥନା କରୁଛୁ ଜଗନ୍ନାଥଙ୍କ ପ୍ରକାରେ।
ଧନ୍ୟବାଦ।
ଆଜି ବହୁତ ଦୁଃଖ ଲାଗୁଛି, କାରଣ ସେ ମାଉସୀଙ୍କୁ ମୁଁ ପିଲାବେଳୁ ଜାଣିଛି। ତାଙ୍କ ସହିତ ଏଇ ପଛ ଆମର ଏଇ କଲୋନୀରେ ସେ ଥିଲେ। ସେ 1996 ମସିହାରୁ ନିରବଚ୍ଛିନ୍ନ ଭାବରେ କାମ କରିଛନ୍ତି। ତାଙ୍କ ବିରୁଦ୍ଧରେ କୌଣସି କମ୍ପ୍ଲେନ୍ ଅଛି ନା କୌଣସି ତାଙ୍କର ମାନେ କୌଣସି ଆଜି ପର୍ଯ୍ୟନ୍ତ କୌଣସି କମ୍ପ୍ଲେନ୍ ହେଇନାହିଁ। ସେ ନିରବଚ୍ଛିନ୍ନ ଭାବରେ କାମ କରି ଆସୁଛନ୍ତି, ଆଉ ସେଥିପାଇଁ ବହୁତ ଦୁଃଖ ବି ଲାଗୁଛି। ଆଉ କ'ଣ କରିବା, ସେ ତାଙ୍କର ଏଇ ଅବସର ପରେ ତାଙ୍କର ଜୀବନ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁଖରେ କଟୁ, ଶାନ୍ତିରେ କଟୁ, ଏହା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା।